କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରିରେ ହୋର୍ଡିଂ ପୋଡ଼ି ଘଟଣାକୁ ନେଇ ତେଜିଛି ରାଜନୀତି। ଘଟଣାରେ ଅସହିଷ୍ଣୁତାର ସୀମା ନାହିଁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ବିଜେପି ନେତା ତେଜେଶ୍ୱର ପରିଡ଼ା। ଗତକାଲି ରାତିରେ ନୂଆବର୍ଷ ପାଇଁ କୁଦାନଗରୀ ଥାନାର ତଳ କୁସୁମା ପଞ୍ଚାୟତରେ ଶୁଭେଚ୍ଛା ତୋରଣ ଲଗାଯାଇଥିଲା ଆଉ ଏହାକୁ ପେଟ୍ରୋଲ ଢାଳି ଜାଳି ଦିଆଯାଇଛି। ଏ ହୋର୍ଡିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଫଟୋ ଥିଲା। ତଥାପି ଏହାକୁ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ଅସହିଷ୍ଣୁତା, ଗୁଣ୍ଡାରାଜ, ହିଂସା ଏବଂ ରାଜନୈତିକ ଆକ୍ରୋଶ ଛାଡ଼ି ପାଟକୁରାର ବିକାଶ ପାଇଁ କାମ କରିବାକୁ ସେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରିରେ ହୋର୍ଡିଂ ପୋଡ଼ି ଘଟଣାକୁ ନେଇ ତେଜିଛି ରାଜନୀତି। ଘଟଣାରେ ଅସହିଷ୍ଣୁତାର ସୀମା ନାହିଁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ବିଜେପି ନେତା ତେଜେଶ୍ୱର ପରିଡ଼ା। ଗତକାଲି ରାତିରେ ନୂଆବର୍ଷ ପାଇଁ କୁଦାନଗରୀ ଥାନାର ତଳ କୁସୁମା ପଞ୍ଚାୟତରେ ଶୁଭେଚ୍ଛା ତୋରଣ ଲଗାଯାଇଥିଲା ଆଉ ଏହାକୁ ପେଟ୍ରୋଲ ଢାଳି ଜାଳି ଦିଆଯାଇଛି। ଏ ହୋର୍ଡିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଫଟୋ ଥିଲା। ତଥାପି ଏହାକୁ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ଅସହିଷ୍ଣୁତା, ଗୁଣ୍ଡାରାଜ, ହିଂସା ଏବଂ ରାଜନୈତିକ ଆକ୍ରୋଶ ଛାଡ଼ି ପାଟକୁରାର ବିକାଶ ପାଇଁ କାମ କରିବାକୁ ସେ ନିବେଦନ କରିଛନ୍ତି।